ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଏବେ ଦେଖିପାରୁଥିବେ, ମୁଁ ବେଡ଼ସିଟ୍ ପୁରା ଝଡ଼ାଝଡ଼ି କରିସାରିଲିଣି। ତକିଆ ଦେଇକିନା ତା ଉପରେ ଏଇ ଟାୱେଲଟା ମୁଁ ପକାଏ ସବୁବେଳେ। ତ ତକିଆ ଶୀଘ୍ର ମଳି ହେବନି ବୋଲି ମୁଁ ଟାୱେଲ ଉପରେ ଗୋଟେ ପକାଇ ଦିଏ। ତ ଏ କାମ ସରିଲେ ତାପରେ ହେଠୁ ଘର କାମ, ଘର ଓଳାଓଳି ସବୁ କରିବି। କିଛି ବି କରିନି, ଶୀତ ଲାଗୁଛି, ବହୁତ ଜୋରରେ ଶୀତ ଲାଗୁଛି, ତ କିଛି କରିବାକୁ ଇଚ୍ଛା ହେଉନି। ତ ସିଏ ତାଙ୍କର ସକାଳୁ ଉଠିକି ଚାହା କରିସାରିଲେଣି। ତ ଚାଲନ୍ତୁ, ଚାହା ଟିକେ ଆଗ ପିଇଦେବା। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିକି ଚାହା, ଏ ଚାହାଟା ହେଉଛି କେତେଥର ହେଲା? ତିନିଥର, ତିନିଥର ହେଲା ଚାହା। ଚାହା ଟିକେ ପିଆ ହେବ, ଏଠୁ ରୋଷେଇ ପାଇଁ ଆରମ୍ଭ ହେବ। ସେ ଖାଇକି ଯିବେ। ଦେଖ, ବଢ଼ିଆ ବ୍ରେଡ଼ଟା।
ବଟ୍ ଖାଇଲା ପରେ, ଅଧା ଖାଇସାରିଲା ପରେ ଗଲା। ଚା ସାଙ୍ଗେ ବୁଡ଼େଇ ଖାଇବା।
ଏମିତି ମିଠା ଅଛି। ତ ଚାଲନ୍ତୁ, ମୁଁ ଖାଇଦିଏ, ଚାହା ଟିକେ ପିଇଦିଏ। ଚାହା ଥଣ୍ଡା ହେଇଗଲାଣି। ତାପରେ ପୁଣି ରୋଷେଇ ପାଇଁ କିଛି କଟାକଟି କରିନି, କଲେ ସେ ଆସିଲେ 12ଟା ସୁଦ୍ଧା ଖାଇକି ଯିବେ କାମରେ। ତ ଚାଲ, ଖୋଜ, କୁଆଡ଼େ ଗଲା ମୋ ଇୟରିଂ? ନାଇଁ, ଆଉ କୁଆଡ଼େ ଗଲା ମୋ ଇୟରିଂ? ଗୋଟେ ଇୟରିଂ ଅଛି, ଆଉ ଗୋଟେ କୁଆଡ଼େ ପଳେଇଲା? ଆଜି ଗୋଟାକ ତାହେଲେ ପିନ୍ଧିଥିବା। ନାଇଁ, ଗୋଟେ ପିନ୍ଧିବା, ଆଉ ଗୋଟେ ପାଇଲେ ପିନ୍ଧିବା। ଏ କ'ଣ କହୁଛୁ? ମୋ ଇୟରିଂଟା କୁଆଡ଼େ ପଳେଇଲା ମୁଁ ନିଜେ ବି ଜାଣିପାରିଲିନି। ଏଇ ଇୟରିଂ ଗୁଡ଼ା ପିନ୍ଧିଲେ ଇୟା। ବାହାରକୁ ଯାଇନି ଲୋ, ବାହାରକୁ ମୁଁ ଯାଇନି। ବାହାରକୁ କୁଆଡ଼େ ଗଲି ଯେ ବାହାର?
ତମର ଏତେ ବଡ଼ କଛୁଆ ଅଛି?
ହୁଁ, ଆମର ଏତେ ବଡ଼ କଛୁଆ ଅଛି। ତମର ନେଇ ରଖିବ କି ସେଇଟା କହ, ମୁଁ ଦେଇଦେବି।
ନା।
କାଇଁ ନଉନୁ, ରଖିବୁ।
ଆଲମାରି ତଳେ ବି ନାହିଁ।
ସେ ସିଆଡ଼େ ନାହିଁ, ସିଆଡ଼େ ଯାଇନି ମ, ଏଇଟା କୋଉଠି ପଡ଼ିଥିବ କି ନହେଲେ ବାଥରୁମ୍ ଭିତରେ ଗଳି ପଡ଼ିଥିବ।
ଏ ସେ ଆପଲ ନୁହେଁ, ଏ ସେ ଏସିଆ, ଆମେରିକା।
ଏ ସେ ଏସିଆ, ଆମେରିକା। ଆଚ୍ଛା, ଏ ଫର୍ ଆପେଲ ନୁହଁ, ଆଉ କ'ଣ? ଆଉ ତାହେଲେ ବି ଫର୍ କ'ଣ? ଏ ଫର୍ ଯଦି Asia, America, B for?
T for କହିପାରିବି, truck.
T for truck, B for Bangalore. ହଁ, କ'ଣ ବି ଫର୍ ବାଙ୍ଗାଲୋର ହବନି ଆଉ କ'ଣ ହବ?
କରିପାରୁଛି ଅନେଇଲୁ ଭାଇ, ରହିଥା, ଯାଉଛି।
ହଉ, ପରେ ଖୋଜା ହବ, ଥାଉ। ଚାଲନ୍ତୁ, ମୋ ଇୟରିଂ ଖୋଜୁଛନ୍ତି। ଇୟରିଂଟା କୋଉଠି ଗଳି ପଡ଼ିଛି ଆଉ ଜାଣିପାରୁନି। କୁଆଡ଼େ ଯିବନି ଭାଇ, ଘର ଭିତରେ ଥିବ। ହେ, ଡାକ ଛାଡ଼ିଲେଣି ତୋତେ। ତ ମୁଁ ଏଇଟା ତରକାରୀ ବସେଇଛି, ମିକ୍ସ ଭେଜ୍। ସୋରିଷ ଦେଇକିନା କରିଛି ତାକୁ। ତ ଟମାଟୋ କାଟିକି ରଖିଛି, ଏ ଦେଖନ୍ତୁ, ଟମାଟୋ କାଟିକି ରଖିଛି, ତାକୁ ସୋରିଷ ଦେଇକିନା କରିବି ମୁଁ ଆଜି। ଦେଖୁନା, ମୁଁ ତତେ ଟେକିବି।
ତମେ।
ଯିଏ ଯଦି ଟେକିଦେଲା, ତୁ, ମୁଁ ଯଦି ଟେକିବି ତତେ, ମୁଁ ଟେକି ପାରିବି, ତୁ ମତେ କ'ଣ ଦବୁ?
ଚିସ୍।
ଚିଜ୍ କଣ?
ଚେସ୍ ଦେବି।
ଚେସ୍ ଦବୁ? ଯଦି ମୁଁ ଟେକିଦେଲି ତତେ? ତୁ ମତେ ଯଦି ଟେକିଦେଲୁ?
ତାହେଲେ ତମେ ମତେ କଣ ଦବ?
କଣ ଦେବି କହ।
ତମେ କୁହ।
ତୁ କହୁନୁ।
ଟେଡି ଦବ।
କଣ ଦେବି? ଟେଡି ଦେବି?
ହଁ, ଏବେ ତମେ ତମର ଭାରି ମୋର ମୁଣ୍ଡ ଭଲ ଦବ ଦେଖିଆ।
ସେ ଫେଲ୍। ପେଚକସ କଣ କରିବ? ଏଇଠି ପେଚକସ ହବ। पेचकस में क्या कर
କିଏ ଗୋଟେ ତାର ଅଧଘଣ୍ଟା କରୁନି।
କିଏ ଏଇନା କଣ କରୁଥିଲା ଯେ?
ଆରେ ମାମା।
ଦେଖି ତମ ଗୋଡ଼ ରଖି ସୁବିଧାରେ ରଖିବ, ନହେଲେ ତା ଉପରେ ଥୋଇଦେ। ଧୀରେ ସୁସ୍ଥେ ଯିବ, ଧୀରେ ଧୀରେ।
ତ ଏବେ ଆମେ ଖାଇବାକୁ ବସିଛୁ ମା ପୁଅ। ଆମର ଇଏ ଖାଇଦେଇକିନା ପଳେଇଲେଣି। ଏବେ ବାଜିଲା 1 ବାଜିବ, ଆଉ 5 ମିନିଟ୍ ଅଛି। ତ ସେ ଖାଇକିନା ତାଙ୍କର କାମରେ ବାହାରିଗଲେ। ଆମେ ବି ଏଇନା ଖାଇଦେବୁ, ଖାଇକି କାମ ଶେଷ, ଶୋଇପଡ଼ିବୁ। ଆଉ କ'ଣ, ଆଜି କିଛି କାମ ନାହିଁ। ତ ଆଜିର ଖାଇବା ହେଉଛି ଭାତ, ଟମାଟୋ ଖଟା, ତରକାରୀ। ଇଏ ହେଉଛି ଚକଟା ହେବ ଆଳୁ, କାକୁଡ଼ି ଫାକୁଡ଼ି ସାଲାଡ଼ କରିଛି, ତା ଦେହରେ ଆଳୁ ଚକଟି।
ମଟର କୋଉଥିରେ ପକେଇଛୁ?
ମଟର କୋଉଥିରେ ପକେଇଛି ତରକାରୀ। ଏ ପାଗକୁ ପଖାଳ ଭାତ ଖାଇବ, ପୁରା ନିଦ ହେଇଯିବ, ଶୋଇପଡ଼ିବ। ତ କିଏ ଖାଇବେ ଶୀଘ୍ର ଆସନ୍ତୁ ଆମ ଘରକୁ।
ସାଲାଡ଼ରେ ଲଙ୍କା ଦଳିଦେଲୁ?
ହୁଁ।
ଲଙ୍କା ଦଳିଦେଲୁ?
ଖଟା।
ଲଙ୍କା ଦଳିଦେଲୁ?
କୋଉଥିରେ? ହଁ, କାଇଁ ତୁ ଲଙ୍କା ଦଳା ଖାଉନୁ କି? ନେ।
କାଲି 24 ଭଳିଆ ଲଙ୍କା।
ରାଗ। ତ ଚାଲନ୍ତୁ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, 5ଟା ପରେ ହେଇଗଲାଣି, 5:30 ପାଖାପାଖି ହେଲାଣି। ତ ଶୋଇକି ଉଠିଲି, ଶୋଇକି ଉଠିକି ଚାହା ଟିକେ କଲି। ଆପଣ ତ ଜାଣିଥିବେ, ସବୁ ଉଠିକି ମାନେ ଚାହା ପିଇବି। ତ ଚାହା ପିଇଲି। ତ ଏବେ ଦେଖନ୍ତୁ, ବିରି ତାକୁ ବତୁରେଇଥିଲି, ତାକୁ ଯାଉଛି ଏଇନେ ଚୋପା ଛଡ଼େଇବି। ଚାଉଳ ଅଛି, ତାକୁ ଧୋଇକିନା ସବୁ ବଟା ବଟି କରି। ତ ମୁଁ ଏବେ ଚାଉଳ ବାଟିକି ରଖିଦେଲି। ଚାଉଳ ବାଟିକି ତାକୁ ବାହାରେ ଥୋଇଦେଲି, ଅଟା ଦଳିଦେଲି। ଏବେ ହେଉଛି ଚିନି ପରଟା କରିବି। ତାକୁ ଭୋକ ଲାଗିଲାଣି, ସେ ଖାଇବ ବୋଲି କହିଲା। ଚିନି ପରଟା, ତାକୁ ଟିକେ ଚିନି ପରଟା କରିଦେଲେ ସେ ଖାଇବ, ଖାଇକି ବସିକି ପଢ଼ିବ। ମୁଁ ତ ଏବେ ଆସିକି ରାତି 8:30 ବାଜିଗଲାଣି। ତାକୁ ଟିକେ ପଢ଼େଇଲି, ହିନ୍ଦୀ ପଢ଼େଇଲି। ତ ଏବେ ରୁଟି କରିବି, ରୁଟି କରିନି, କରିବି। ଶୀତ ଲାଗୁଛି ତ ଇଚ୍ଛା ହେଉନି କିଛି କରିବାକୁ। ମୁଁ ତ ଏଇ ସ୍ୱେଟରଟା ହିଁ ଓହ୍ଲୁନି, ଗୋଟେ ସ୍ୱେଟର ବାହାରେ ରଖିଛି, ଆଉ ସବୁ ତାକୁ ଭିତରେ ପୁରେଇ ଦେଇଛି। ତ ଏ ଗୋଟାକ ରଖିଛି, ଆଉ ବେଶୀ ଧୁଆ ଧୁଇ କରିବିନି ବୋଲି। ତ କାଲି ହେଉଛି ଗୋଟେ ସ୍ପେଶାଲ। କ'ଣ ସ୍ପେଶାଲରେ ସେଇଟା ଆପଣମାନେ କାଲି ହିଁ ଜାଣିବେ। ସେମିତି ତ ଏମିତି କିଛି ନାହିଁ, ଆମର ତ ଏଇନା କିଛି ବି ହେବନି। ତ କାଲି କ'ଣ ଏଇଟା ଆପଣମାନେ ଜାଣିବେ। ମୁଁ ଗୋଟେ ଜିନିଷ ମୁଁ ଆଣିଛି ପୁଅ ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ ଘଣ୍ଟା, ଏଇଟା ତା ପାଇଁ ମୁଁ ଆଣିଛି। ମାନେ ଆହୁରି ଭଲ ଥିଲା, ଷ୍ଟାଇଲିଶ ଥିଲା, ତ ସେ ଷ୍ଟାଇଲିଶ ପିନ୍ଧିବାକୁ ଭଲ ପାଏନି। ତାର ଏଇଟା ଟିକେ ମାନେ ବଡ଼ ହେଇଥିବା ଦରକାର ଫ୍ରେମ୍ଟା। ତ ଘଣ୍ଟାଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆଗୁଆ ପିନ୍ଧେ, ତାପରେ ସେ ତାର ପିନ୍ଧେ। ଟାଇମ୍ ଟେବୁଲ୍ ବି ଠିକ୍ ଅଛି। ତ ଚାଲନ୍ତୁ, ଏଇଟା ମୁଁ ତା ପାଇଁ ଆଣିଛି। ତ ସେ କାଲି କ'ଣ ଆପଣମାନେ କାଲିର ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ଦେଖାହେବ। ଆଉ ଭିଡ଼ିଓକୁ ମୁଁ ଲଙ୍ଗ୍ କରୁନି। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖି ସାରିବା ପରେ ଆପଣମାନେ ଯଦି ସତରେ ମୋତେ ଭଲ ପାଉଥାନ୍ତି, ସପୋର୍ଟ କରୁଥାନ୍ତି, ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।